ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବର୍ତ୍ତମାନ ଆମେ ଆମର ମାଳିକା ସନ୍ଧାନ ଚ୍ୟାନେଲ ପହଞ୍ଚି ଯାଇଛି ଅନନ୍ତଙ୍କର ଗୁପ୍ତ କ୍ଷେତ୍ରରେ। ବର୍ତ୍ତମାନ ଇଏ ମାଳିକା ସନ୍ଧାନ ଚ୍ୟାନେଲ ମାଧ୍ୟମରେ ଏଇଆ ଖୁଲାସା ଆମେ କରୁଛୁ, ଯେହେତୁ ବର୍ତ୍ତମାନ ସମସ୍ତ ଭକ୍ତମାନେ ଆମର ଜାଣନ୍ତି, ଚେତୁଆ ଭକ୍ତମାନେ, ଯେ କି ବର୍ତ୍ତମାନ ଗୁପ୍ତ ଅନନ୍ତ ଯୁଗ ଭୋଗ ହେଉଛନ୍ତି ଏବଂ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ରାଜା ଥାଆନ୍ତି। ଯେହେତୁ ଇଏ ଅନନ୍ତଙ୍କର ଯୁଗ, ତେଣୁ ଅନନ୍ତ ଯୁଗରେ କିଏ ରାଜୁତି କରିବେ ନା ଅନନ୍ତ ରାଜୁତି କରିବେ, ଯାହା ସମ୍ପର୍କରେ ମାଳିକାକାର ମାଳିକା ପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କଲମ କଲେ, ଟାଣ ହୋଇ ପୃଥିବୀରେ ଜଣକେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ତେଣୁ ଅନନ୍ତ ହିଁ କଳିଯୁଗରେ ରାଜୁତି କରିବେ। ଯେଉଁ ମାଳିକାରେ ପାଞ୍ଚ କଟକ କଥା ବର୍ଣ୍ଣନା କରାଯାଇଛି, ଗୋଟିଏ ଯାଜପୁର କଟକ, ଦ୍ୱିତୀୟ ପୁରୁଷୋତ୍ତମ କଟକ, ତୃତୀୟ କଟକ, ଚତୁର୍ଥ ଚୌଦ୍ୱାର କଟକ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅମରାବତୀ କଟକର ଅନନ୍ତ କ୍ଷେତ୍ରରେ। ଛତିଆ ବଟରେ ରହିଛନ୍ତି ଅନନ୍ତ ଗୋପାଳ। ସିଏ ହେଉଛନ୍ତି ଅନନ୍ତ ଗୋପାଳ, ଇଏ ହେଉଛନ୍ତି ଅନନ୍ତ। ତେଣୁ ସେଠି ଅନନ୍ତଙ୍କ ପାଇଁ ସହିତ ଗୋପାଳ ପୂଜା ପାଉଛନ୍ତି, ଏଠି କେବଳ ଏକମାତ୍ର ଅନନ୍ତ ପୂଜା ପାଉଛନ୍ତି। ତେଣୁ ଇଏ ପୀଠଟି ଛତିଆ ବଟ ଠାରୁ ଅର୍ଦ୍ଧ ଯୋଜନ ବାଟ, ମାନେ ଭାବି ନିଅନ୍ତୁ 2 କିଲୋମିଟର ଭିତରେ, ଏବଂ ଅମରାବତୀ ପାହାଡ଼, ଧନିଆ ପାହାଡ଼ର ପାର୍ଶ୍ୱ ଦେଶରେ ବା ପାଦ ଦେଶରେ ଇଏ ଅନନ୍ତ କ୍ଷେତ୍ର ଅଛି। ଇଏ ଅଲୌକିକ କ୍ଷେତ୍ରର ମାହାତ୍ମ୍ୟ, ଇଏ କ୍ଷେତ୍ରର ଯେ କ୍ଷେତ୍ରାଧୀଶ୍ୱର ଅଛନ୍ତି, ସନ୍ଥ ସାଧୁ ଅଛନ୍ତି, ତାଙ୍କଠାରୁ ତାଙ୍କର ବୁଝିବା ବିବରଣୀ, କିଭଳି ଭାବରେ କଳିଯୁଗର ଶେଷ ପର୍ଯ୍ୟାୟରେ ଏଠି କ'ଣ କ'ଣ ଅନନ୍ତଙ୍କର ଲୀଳା ହେବ। ତଥା ଏଠି ଆମେ ଶୁଣିଛୁ ଯେ ଅନନ୍ତ ନାଗ ଏଠି ବାହାରନ୍ତି, ଅନନ୍ତ ମଧ୍ୟ ଚାଲିକିରି ଯାଆନ୍ତି, ତୁଆ ଚନ୍ଦନ କସ୍ତୁରୀ ଧୂପ ଦୀପ ବାସ୍ନା ହୁଏ। ଆମ ସହିତ 70-80 ବର୍ଷର ଜଣେ ସାଧିକା ମାତା ମଧ୍ୟ ଅଛନ୍ତି ଏବଂ ଅନନ୍ତଙ୍କର ଦୁଇ ଜଣ ସେବକ, ଆମର ବୈଷ୍ଣବ ସେବକ ଦୁଇ ଜଣ ଅଛନ୍ତି। ଏ ସବୁ ବିଷୟରେ ଅନନ୍ତ ଅଛନ୍ତି, ତାଙ୍କର ଦ୍ୱାରପାଳ, ମୁଁ କ୍ୟାମେରାକୁ ଅନୁରୋଧ କରିବି ଦେଖେଇବେ। ଅନନ୍ତଙ୍କର ଦ୍ୱାରପାଳ ଏଠି ପବନ ସୂତ୍ର ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ ଅଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଅନନ୍ତଙ୍କ ପାଖରେ ହନୁମନ୍ତ ଅଛନ୍ତି। ଇଏ ସବୁ ଜିନିଷର ଇଏ କ'ଣ ଗୁପ୍ତ କ୍ଷେତ୍ର। ଏବଂ ଏଠି ତୁଳସୀ ମାଳିଆ ଘାଟ ସ୍ଥାନରେ ଅଛି, ତୁଳସୀ ମାଳି ଘାଟ, ଯେଉଁଠି ହାଡ଼ିଦାସ ମହାପୁରୁଷ ସ୍ନାନ କରୁଥିଲେ। କୁହାଯାଏ ଯେ ହାଡ଼ିଦାସ ଯେତେବେଳେ ତୁଳସୀ ଘାଟରେ ଗାଧାନ୍ତି, ଏ ସ୍ଥାନରେ ଆସି ଯୋଗ ସାଧନା କରୁଥିଲେ ବସିକିରି। ତେଣୁ ହାଡ଼ିଦାସଙ୍କର ପାଦଚିହ୍ନ ପ୍ରଥମ କରି ମାଳିକା ସନ୍ଧାନ ଚ୍ୟାନେଲରେ ଖୁଲାସା। ତେଣୁ ଏ ଅନନ୍ତଙ୍କୁ କିଭଳି ଭାବରେ ଦର୍ଶନ କଲେ, ଅନନ୍ତଙ୍କର କ'ଣ ମାହାତ୍ମ୍ୟ, ଆମ ସହିତ ହନୁମାନ ସାଧକ ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା। ସନ୍ଧାନ ଚ୍ୟାନେଲ ପଚାର ନା ପଚାର।
ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ନକୁଳାନନ୍ଦ ଦାସ।
ଆଚ୍ଛା, କ'ଣ କହିବେ, ଯେହେତୁ ଏଇଟା ମାଳିକା ବର୍ଣ୍ଣିତ ପୀଠ, ଏଇଟା ଯାଜପୁର ଜିଲ୍ଲା ରହୁଛି, ଏଠି ଛତିଆ ଅମରାବତୀ କଟକ ସ୍ଥାନଟି।
ଅମରାବତୀ କଟକ।
ତ ଏଠି ଅଛି, ଆଗକୁ ଅଛି ବରୀ ଷ୍ଟେସନ ଅଛି, ମଝିରେ ମଧ୍ୟ ଧନିଆ ପାହାଡ଼ ରହିଛି।
ଧନିଆ ପାହାଡ଼।
ଏମିତି ମାଳିକାର ବିଭିନ୍ନ ରହିଛି। ହାଡ଼ିଦାସଙ୍କର ଯେହେତୁ ଏଠି ତାଙ୍କର ବାସସ୍ଥାନ, ସାଧନା ସ୍ଥାନ, ଏଇ ପୀଠଟି ବି ସାଧନା ପୀଠ ବୋଲି ଆମେ କହିବା।
ସାଧନା ସ୍ଥାନ। ଏଠି ତୁଳସୀ ମାଳିରେ ଗାଧଉଥିଲେ।
ହଁ, ତେଣୁକରି ଏଇ ପୀଠଟି ଉପରେ ଆପଣ କ'ଣ କହିବେ, କ'ଣ କ'ଣ ଅଲୌକିକ ଘଟଣା ସବୁ ଘଟିଛି?
ଏ ପୀଠର ଆଲୋକିତ କଥା ହେଲା, ମହା 99 ମହାବାତ୍ୟା ପରେ ଆମର ଭକ୍ତମାନେ ବା ଆମର ଏରସମାବାସୀ, ଗଡ଼କୁଜଙ୍ଗବାସୀ ଏ ସମସ୍ତେ ମହାବାତ୍ୟା ପରେ ଏ ଜାଗାକୁ ନିରୂପଣ କରି ଏଠାରେ ବାସସ୍ଥଳୀ ଆରମ୍ଭ କଲେ। ଆମର ଜଣେ ଭକ୍ତ ଏଠି ବି ଆସି ଘର ନିର୍ମାଣ କଲେ। ଘର ନିର୍ମାଣ କରିବା ଭିତରେ ସିଏ ଆଚମ୍ବିତ କଥା ଦେଖିଲେ, ଏଇ ହୁଙ୍କା ନିକଟରୁ ଜଣେ ଅଦୃଶ୍ୟ ପୁରୁଷ ଚାଲିଯାଆନ୍ତି, ପୁଣି ଆସନ୍ତି। ତାପରେ ଦେଖିଲେ ଦିନବେଳା ସର୍ପ ଏଠୁ ବାହାରିକି ଯାଆନ୍ତି, ପୁଣି ସର୍ପ ଆସନ୍ତି। ଏସବୁ ଜିନିଷ ଦେଖିଲା ପରେ ସେ ତାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଏଠାରେ ଅଛି, ତୁ କାହିଁକି ଏଠି ଆସିକି ରହିଛୁ? ତାପରେ ସେ ମୋତେ ଯାଇ କହିଲେ, ଯେହେତୁ ମୋର ଭକ୍ତ ସେ ଆମର ଏରସମା ଗଡ଼ହରିଶିପୁର ପଞ୍ଚାୟତ, ଆମର ସତେଶ୍ୱରଙ୍କର ଗାଦି ବ୍ରହ୍ମଙ୍କ ପୀଠସ୍ଥଳୀ ସ୍ଥାନ ପହଞ୍ଚିଲେ। ତାହେଲେ ମୁଁ ତାଙ୍କୁ କହିଲି, ଚାଲନ୍ତୁ ସେଠାରେ ଦେଖିବା, ନିରୂପଣ କରିବା। ଆଠି ନିରୂପଣ କଲାବେଳକୁ ପ୍ରକୃତରେ ହୁଙ୍କା ଅଛି। ଆମେ ମାଘ ସପ୍ତମୀ 2003 ମସିହା ମାଘ ମାସରେ ଏଇଠାରେ ଠାକୁରଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଲୁ। ବହୁ ଆଲୋକିତ କଥା ଏଠି ବି ଦେଖୁଛୁ।
ବହୁ ଆଲୋକିତ କଥା ଘଟୁଛି। ଆମର ଯେଉଁମାନେ ଭକ୍ତମାନେ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ବହୁ ଆଲୋକିତ କଥା ବି ଜାଣନ୍ତି, ତାଙ୍କଠାରୁ ଟିକେ ବୁଝନ୍ତୁ।
ଆଜ୍ଞା, ଆପଣ ନାଁ?
ଅନାଜ ଦାସ।
ଆଚ୍ଛା, ଏଇ ଯେଉଁ ପୀଠରେ ଆପଣ ପୂଜା ସେବା କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି?
ଆଜ୍ଞା। ପୂଜା ତ ଆମେ କରୁଛୁ, ସେବା କରୁଛୁ ଠାକୁରଙ୍କର ଆଜି ଦୀର୍ଘ 10-15 ବର୍ଷ ହେବ।
ଆଚ୍ଛା, କ'ଣ କ'ଣ
ତା ଆଗରୁ ମା ଆମର ପୂଜା ସେବା କରୁଥିଲେ।
ହଁ, ମୁଁ ତାକୁ ଦବା ତ କ'ଣ କ'ଣ ସବୁ ଆପଣଙ୍କର ପୂଜା ଭିତରେ ବା ଯେତିକି ଦିନ ହେଲାଣି ପୂଜା କରୁଛନ୍ତି, କ'ଣ କ'ଣ ସବୁ ଘଟଣା ଦେଖିଛନ୍ତି, ଆଶ୍ଚର୍ଯ୍ୟ ଘଟଣା?
ଆଶ୍ଚର୍ଯ୍ୟ ଘଟଣା ଗୋଟିଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଆମର ମହାକାଳପଡ଼ା ଥାନା, ଯେଉଁଟାକି କଜଳପତା, ବତିଘର କଜଳପତା, ସେ ଗ୍ରାମର ଜଣେ ପୁଅ, 12 ବର୍ଷର ପୁଅ, ସେ ପଣ୍ଡିତଙ୍କ ପାଖକୁ ଯେତେବେଳେ କୋଷ୍ଠୀ ଦେଖିବାକୁ ଗଲେ ଯେ 12 ବର୍ଷରେ ତାଙ୍କର ବଜ୍ରପାତ ଅଛି, ବଜ୍ରପାତରେ ମୃତ୍ୟୁ ହେବ। ଏମିତି ଶୁଣିଲା ପରେ ସେ 20-22 ଜଣ ପ୍ରାୟତଃ ଜ୍ୟୋତିଷ ପାଖକୁ ଯାଇଛନ୍ତି। ଗଲା ପରେ ସେ ଗୋଟିଏ କଥା ସମସ୍ତେ କହିଲେ। ଶେଷରେ ସିଏ କ'ଣ କରିବେ, ପାଗଳ ଭଳି ହେଇଗଲେ, ତାଙ୍କ ମା ବି ପ୍ରାୟ ପାଗଳ ଭଳି ହେଇଗଲେ। ତାପରେ ଇଏ ପ୍ରଭୁଙ୍କର ସନ୍ଧାନ କେମିତି ଜାଣିକିରି ଏଇ ପ୍ରଭୁଙ୍କ ନାଁରେ ଯେତେବେଳେ ମାନସିକ କଲେ ଯେ ମୋ ପୁଅ ଯଦି ଭଲ ରୁହେ, ସୁସ୍ଥ ସବଳ ରୁହେ, ତାହେଲେ ମୋ ପୁଅ ଓଜନରେ ଯାହା ପୁଅର ଓଜନ ହେବ, ସେଇ ଓଜନ ଅନୁସାରେ ଯାହା ଫଳମୂଳ ମୁଁ ଆପଣଙ୍କ ପାଖରେ ସମର୍ପଣ କରିବି। ତାହା ବି ହେଲା। 21 ବର୍ଷର ପୁଅ ଯେତେବେଳେ ହେଇଗଲା, 21 ବର୍ଷ ପରେ ଆସିଲେ, ଏଠି ଦଣ୍ଡିପାଲାରେ ମାପିଲେ, ଓଜନ ହେଲା ତାଙ୍କର 42 କିଲୋ 700 ନା କେତେ। ସେ 42 କିଲୋ 700 ଗ୍ରାମରୁ ଫଳମୂଳ ସବୁ ବିନିଯୋଗ କରି ଠାକୁରଙ୍କ ପାଖରେ ସମର୍ପିତ କଲେ। ଇଏ ହେଉଛି ବିରାଟ ଅଲୌକିକ ଘଟଣା ଆମ ଜାଣିବାର।
ମାନେ ବଜ୍ରାଘାତରୁ ରକ୍ଷା ପାଇଗଲେ?
ରକ୍ଷା ପାଇଲେ। ଏବେ ସଂସାର କରି ପିଲା ଛୁଆ ହେଇ ସେ ପିଲା
ମାନେ ବଜ୍ର ପଡ଼ିଥିଲା କିନ୍ତୁ ତାଙ୍କର କିଛି ଆଚ୍ଛା, ସେ କେତେ ବର୍ଷ ତଳର କଥା କହୁଛନ୍ତି?
ନା, ତାଙ୍କର କିଛି କ୍ଷତି ହେଇନି। ଇଏ ହେଲା ନିହାତି 10-12 ବର୍ଷ ତଳ।
12 ବର୍ଷ ତଳର କଥା। ଆଚ୍ଛା, ଆଉ କ'ଣ କ'ଣ ଘଟଣା ସବୁ ଆଉ ଏଠୁ ଦୃଶ୍ୟ ହୁଅନ୍ତି?
ଦୃଶ୍ୟ ତ ଏମିତି ବହୁତ କିଛି ଶବ୍ଦ ବି ଆସେ। ଗୋଟେ ଆଲୁଅ ଏ ସ୍ଥାନରୁ ଗୋଟିଏ ଆଲୁଅ ରାତ୍ରି ମଧ୍ୟରାତ୍ରି, ପୂର୍ଣ୍ଣମୀ ବା ସଂକ୍ରାନ୍ତି ରାତ୍ରି ପ୍ରାୟ 12ଟା 1 ପରେ ଗୋଟିଏ ଜ୍ୟୋତି ବାହାରିକିରି ଯାଆନ୍ତି। ତ କୁଆଡ଼େ ଯାଆନ୍ତି, କେଉଁଠୁ ଆସନ୍ତି, ସେ କଥା ହଁ, ଏବେ ବି ମଝିରେ, ଏବେ ଆଉ ସେତେଟା ନାହିଁ।
ଏବେ ବି ସୁଦ୍ଧା ହେଉଛି?
ଆଗେ କିନ୍ତୁ ବହୁତ ପ୍ରବଳ ଆକାରରେ ଜଣାପଡ଼ୁଥିଲା, ଏବେ ସେତେଟା ନାହିଁ, ତ ବାହାରୁଛନ୍ତି।
ତଥାପି କେତେ ଦିନ ତଳେ ଦେଖିଥିଲେ ଏ, ମାନେ କେତେ ବର୍ଷ କଥା କହୁଛନ୍ତି?
ମୁଁ ଏବେ କହୁଛି ଏଇ 6-7 ମାସ ତଳର କଥା କହୁଛି।
ଏବେ ବି ଦେଖିଥିଲେ?
ହୁଁ।
କ'ଣ ଲାଇଟ୍ ଯୋଉ ଜ୍ୟୋତିକୁ ବାହାରି କୁଆଡ଼େ ଗଲେ?
ନୀଳବର୍ଣ୍ଣର ଗୋଟିଏ ଜ୍ୟୋତି ଆଲୁଅ ବାହାରିକି ଯିଏ ଯାଆନ୍ତି।
କୁଆଡ଼କୁ ଯାଆନ୍ତି?
ଏଇ ଦିଗକୁ ଯାଆନ୍ତି। ତ ଏ ଦିଗକୁ ଗଲା ପରେ କୁଆଡ଼େ ସେ ଯାଆନ୍ତି ସେ କଥା ଆମେ ନାଇଁ, ଛତିଆ ନୁହେଁ, ଏଇଟା ଛତିଆ ତ ଆମର ରହିଲା ଏପଟ ସାଇଡ଼୍ରେ, ପୂର୍ବ ସାଇଡ଼୍ରେ।
ମାନେ ଛତିଆ ଯୋଉ?
ସେ ଯାଆନ୍ତି ଉତ୍ତରକୁ ଯାଆନ୍ତି। ଉତ୍ତରକୁ ଯାଇ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ଆମେ ସେଇଟା ଆଉ ଅନୁଭବ କରିନୁ କି ଲକ୍ଷ୍ୟ କରିନୁ।
ଆଚ୍ଛା, ତାପରେ ଆଉ କ'ଣ କ'ଣ ଘଟଣା?
ଆଉ ସର୍ପ ତ ମାଳ ମାଳ ଅଛନ୍ତି ଏ ପ୍ରଭୁଙ୍କ ଇଏ ଅନନ୍ତ ହୁଙ୍କା ଭିତରେ। ସିଏ ବାହାରନ୍ତି ବିଭିନ୍ନ ରଙ୍ଗର, ବିଭିନ୍ନ ପ୍ରକାରର। ଏଇଭଳି ପ୍ରକାର ଆମ ଅନୁଭୂତି ଏତିକି ଜାଣିବା। ଆଉ ଯିଏ ଯାହା ମନସରେ ମନସ୍କାମନା କରନ୍ତି, ତାଙ୍କର ମନସ୍କାମନା ବି ମଧ୍ୟ ପୂରଣ ହୁଏ। ଏକଥା ବି ଆମେ ଦୁଇ ତିନିଟା ପ୍ରମାଣ ବି ପାଇଛୁ।
ବର୍ତ୍ତମାନ ମୁଁ ମାଳିକା ସନ୍ଧାନରେ ଚିନ୍ତା ଚେତନା ଆଣିବି। ଇଏ ମାଳିକାର ସନ୍ଧାନ କରାଯାଉଛି, ଇଏ ସନ୍ଧାନ ଚ୍ୟାନେଲ କଥା କୁହାଯାଏନି, ମାଳିକା ସନ୍ଧାନ କଥା କୁହାଯାଉଛି। ତେଣୁ ଇଏ ଯେଉଁ ଅନନ୍ତ ଗୁମ୍ଫା ଅଛନ୍ତି, ନୀଳବର୍ଣ୍ଣର ଆଲୁଅ ବାହାରିଛନ୍ତି ଏବଂ ଆଜି ତ ଆମେ ପ୍ରଥମ କରି ଏପିସୋଡ଼ କଲୁ। ଇଏ ଅନନ୍ତଙ୍କର ପ୍ରକାଶ ମଧ୍ୟ ଆଜି ସୁଟିଂ ମଧ୍ୟ ଗୁରୁବାରରେ ହେଉଛି, ଯାହାକୁ ମହାପୁରୁଷମାନେ ଲେଖିଥିଲେ, ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ତେଣୁ ଇଏ ସ୍ଥାନରେ ଜଣେ ସାଧିକା ଅଛନ୍ତି, ସାଧୁସନ୍ତ ଅଛନ୍ତି। ଆଉ ଭିଡ଼ିଓକୁ ଲମ୍ବା କରିବାନି, ଆମେ ଏଇ ପ୍ରତିଶ୍ରୁତି ଦେବା। ବର୍ତ୍ତମାନ ଆମେ ହନୁମାନ ସାଧକଙ୍କ ଠାରୁ ବୁଝିବା, ତାଙ୍କର ସାଧନାର କାର୍ଯ୍ୟକ୍ରମ ଏଠି ଆରମ୍ଭ କରିବେ କି କି ଭଳି ସମସ୍ତ ସମସ୍ୟାର ସମାଧାନ ହନୁମାନଙ୍କର ଦିବ୍ୟ ଶକ୍ତି ତାଙ୍କ ପାଖରେ ଅଛି ଏବଂ ସେ ମଧ୍ୟ ପ୍ରମାଣ ଦେଇପାରିବେ। ଯଦି ଗୋଟିଏ ଢାଳ ହେଉ, ଗରା ହେଉ, ବାଲ୍ଟି କିଛି ଥୁଆ ହେଇଥିବ, ସେ ମନ୍ତ୍ର ପାଠ କଲା ମାନେ ହନୁମାନ ତାକୁ ଫୋପାଡ଼ି ଦିଅନ୍ତି। ଇଏ ଦୃଶ୍ୟ ତାଙ୍କର ଭକ୍ତମାନେ ଦେଖିଛନ୍ତି କିଭଳି ଭାବରେ ଏବଂ ସେ ସାଧକ କିଭଳି ଭାବରେ ହନୁମାନଙ୍କୁ କେତେ ବର୍ଷ ବୟସରେ ସାଧନା କରି ପ୍ରାପ୍ତ କଲେ ଏବଂ କେବେଠାରୁ ସେ ଆସି ଏ ସ୍ଥାନରେ ଭକ୍ତମାନଙ୍କର ଉପକାର କରିବେ, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଏପିସୋଡ଼ରେ କହିବା। ବର୍ତ୍ତମାନ ମାତାଙ୍କ ଠାରୁ ବୁଝିବା। ସେଇଟା ଅଲଗା କହିବ ସେଇଟା।
ନା?
ତିଲୋତ୍ତମା ଦାସ।
ତିଲୋତ୍ତମା ଦାସ। ଆଚ୍ଛା ମା, ଏଠି ଆପଣ କେତେ ଦିନ ହେଲାଣି ଏଇ ଠାକୁରଙ୍କ ପାଖରେ ରହିଛନ୍ତି, ପୂଜା ସେବା କରୁଛନ୍ତି?
ବାବା, ଆମେ
ବଡ଼ ପାଟିରେ କୁହନ୍ତୁ, କେତେ?
20-22 ବର୍ଷ ଆମେ ଏଠି। ଆମେ ତ ହଁ, ବାତ୍ୟା ପରେ।
ବାତ୍ୟା ପରେ ପରେ। 99 ମସିହା ବାତ୍ୟା ପରେ।
କହ ତ ବାବା, ଆମେ କହିଛୁ।
99 ମସିହା ବାତ୍ୟା ପରେ ତ କହୁନାହାନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଦେଖୁଛନ୍ତି ଆପଣ?
ଦେଖୁଛି।
ହଁ, ଏଠି କ'ଣ କ'ଣ ଆପଣଙ୍କୁ ଦେଖାଯାଉଛି?
ସବୁ
କୁହନ୍ତୁ କୁହନ୍ତୁ, କ'ଣ କ'ଣ ଦେଖା ହେଇଛି ଆପଣଙ୍କୁ?
ସାପ।
ସାପ ଦେଖିଛନ୍ତି? ବିରାଟ ବିରାଟ ସାପ?
ନା ନା।
ଆଉ?
ଏମିତିଆ ମୋଟା ମୋଟା, ଏମିତିଆ ମୋଟା। ଆଉ ସେଇପଟେ କଣେ ଆମେ ପୂଜା କରୁଥାଉ। ସେ କ'ଣ କଲା ନା ଉଠିଯାଏ, ପଡ଼ିଯାଏ। ଆମେ କିଏ, ଆମେ ଯେତେବେଳେ ଅନେଇଲୁ ନା, ସେ ସାପଟା ଉଠି ଯାଉଛି, ପଡ଼ିଯାଉଛି। ଏଇଟା ଦେଖିଲୁ।
ଆଉ କ'ଣ?
ନା, ଏଇଟା ଦେଖିଲୁ। ତାପରେ ଆମେ ତ ଏଇଠି ଥାଉ ନା, ଏବେ ଘର ନାହିଁ ବୋଲି ଆମେ ନାହିଁ, ସିଆଡ଼େ ଥିଲୁ ଅଛି। ଆଚ୍ଛା, ଆମେ ଦେଖିଲୁ କେତେବେଳେ ଆଲୁଅ ବାହାରିକିରି ଯାଏ।
ଆଲୁଅ, ଆଲୁଅ। ହଁ, ତାପରେ?
ତାପରେ କେତେବେଳେ ଗୋଟାଏ ଲୋକ, ମଣିଷ ଆମେ ଚିହ୍ନିନି, ଲମ୍ବା ହେଇକିରି ପଇତା ଅଛି, ବାହାରିକିରି ଯାଏ, ଫେର ଆସେ। ମୁଁ ତ ଭାବେ ମୋ ଗୁରୁ, ଆଉ କେହି ନୁହଁ। ମୁଁ ଏଇ କଥାରେ ଭାବେ, ଆମ ଗୁରୁ ଛଡ଼ା আর କେହି ହେବନି।
ଆଚ୍ଛା, ଆପଣ ସ୍ୱପ୍ନରେ ଦେଖିଛନ୍ତି କ'ଣ ସବୁ?
ସ୍ୱପ୍ନରେ କଥା କ'ଣ କହି হয় ବାପା?
କ'ଣ ତଥାପି ଦେଖିଛନ୍ତି କୁହନ୍ତୁ।
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ଏଇ ଜାଗା ଦେଖିଛନ୍ତି? ଆଉ କ'ଣ ଦେଖିଛନ୍ତି?
ଇଏ ନା, ଆଉ କ'ଣ, ସେଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଟା ଆମେ ଦେଖୁ। ତାର କ'ଣ, ଆମେ କୃଷ୍ଣকে ଦୁରନ୍ତ ভালোবাসি ନା, ପିଲାଠାରୁ ଆମେ କୃଷ୍ଣকে ଭଲ ପାଇ, ସେଇ ଜন্য ସେ ତାକୁ ଆମେ ଦେଖୁ।
ମାନେ ବନମାଳୀ ଦାସ।
ଆଚ୍ଛା, କ'ଣ କ'ଣ କହିବେ ଏଇ ପୀଠ ବାବଦରେ?
ପୀଠ ବାବଦରେ କହେ, ପୀଠ ତ ଅଲୌକିକ କଥା ଏଠି ଅଛି ସବୁ। ପୀଠ ତ ଅଲୌକିକ କଥା ଅଛି ଏଠି। ଆମେ ଯେତେବେଳେ ଆଗ ଯେତେବେଳେ ଏଠି 5 ଦିନ କାଳ ପଞ୍ଚୁକରେ, ମହାପଞ୍ଚୁକରେ 5 ଦିନ କାଳ ଯେତେବେଳେ ନାମ ହୋଇ, ଆମେ ବି ଦେଖିଛୁ, ଦିନ ରାତି ନାମ, ଅଖଣ୍ଡ ନାମ ହୋଇ। ଏଠି ଲୋକ ପିଲା ବି ଦେଖିଛନ୍ତି, ଏଇ ରାସ୍ତାରେ ରାତି 12ଟା 1ଟା ବେଳକୁ ଆସିକିରି ଲୋକ ଆସିକିରି ସେ କମଳ ଘୋରି ହେଇଥିବେ, ନହେଲେ ଚଦରଟେ ପକେଇଥିବେ, ଏମିତି ଆସି ବୁଲିବେ ଲୋକ ଦେଖିବେ କିଏ। ଲାଇଟ୍ ଫାଇଟ୍ ସେତେବେଳେ ବ୍ୟବସ୍ଥା ନଥାଏ। ଏବେ ବି ବୁଲି ସେତେ ବୁଲନ୍ତି, ଦେଖନ୍ତି ଯେ କିଏ ବୁଲୁଛି ଏତେ ରାତିରେ, କେହି ତ ନାହାନ୍ତି, ସମସ୍ତେ ସମସ୍ତେ ଶୋଇଛନ୍ତି, ଆମେ ତ ନାମ କରୁଛୁ ଏତିକି ଲୋକ। ତାଙ୍କ ପାଖକୁ ବୁଲିକିରି ଗଲାବେଳକୁ କିଛି 2 4 ହାତ 8 ହାତ ଗଲା ପରେ ତାକୁ ଦେଖାଯାଆନ୍ତିନି। ଏମିତି ପ୍ରକାର ଅଛନ୍ତି। ଆଉ ଠାକୁର ତ ଏଠି ମୁଁ ତ ନିଜେ ଦେଖିଛି। ଏଠି ମୁଁ ଦେଖୁଛି ଦିନେ ମାନେ ଧଳା ବସ୍ତ୍ର ପିନ୍ଧିଛନ୍ତି, ଦାଢ଼ି ବଡ଼ ବଡ଼ ଦାଢ଼ି ଅଛି, ଶୋଇଛନ୍ତି ଠାକୁର ଏଠି। ମୁଁ ତା ମୁଁ ଦେଖିଲି, ମୁଁ କ'ଣ ମୋ ଆଖିରେ ଝାପ୍ସା ହେଇଯାଉଛି କ'ଣ, ମୁଁ କ'ଣ ଆଖିରେ କ'ଣ ହେଇଗଲା କି? ପୁଣି ମୁଁ ଆଖି ମକଚିକିରି ପୁଣି ଅନେଇ ଦେଲା ବେଳକୁ ଦେଖିଛି ପୁଣି ଶୋଇଛନ୍ତି। ତାପରେ ମୁଁ ଆସିକି ଓଳିକି ହେଇକିରି ଉଠିଲା ବେଳକୁ ଆଉ ଠାକୁର ଆଉ କିଛି ଦେଖାଗଲେନି। ଏଇଭଳି କଥା। ଆଉ ଯେତେବେଳେ ଠାକୁରଙ୍କ ସେବା କରାହେବ ଏଠି ସକାଳୁ ସେଇ 7ଟା 8ଟା ଭିତରେ ସେବା କଲେ ଆସିକିରି ଦୋଟି ନାଗ ଆସିବେ, ସେ ତା ଭିତରୁ ବାହାରିବେ, ବାହାରି ଆସିକିରି ବାହାର ପଟେ ବୁଲିବେ, ବାହାର ବୁଲାବୁଲି କରିକି ପୁଣି ଯାଇ ସେଠି ରହିବେ। ଠାକୁରଙ୍କ ସେବା ସେମିତି ଥବ, ଚାଲିଥିବ, ଯିଏ ଥବ ସେଠି କାହାକୁ କିଛି କହିବେନି। ଏଇଭଳି କଥା ଠାକୁରଙ୍କର ଏଠି ବହୁତ କଥା ହେଇଛି ଏଠି, ତାଙ୍କ ସହିତ କହିବାର କଥା ନୁହେଁ। ଏଇ ଯେଉଁ ଲୋକ ଏଇ ସୋଲର ଗାଁରୁ ଆମର ଆସନ୍ତି, ଆଗରୁ ଆଗକୁ ଆସନ୍ତି, ବୈରୁ ବି ଆସନ୍ତି ଏଠି ଅନନ୍ତ ପାଖକୁ। ଏମିତି କଥା ସବୁ ରହିଛି।
ମାଳିକା ଅନୁସାରେ ପୀଠରେ ଆଗକୁ କ'ଣ ଘଟଣା ଘଟିବ କି ଜାଣିଛନ୍ତି ସେମିତି?
ଆମେ କ'ଣ ଠାକୁରଙ୍କ ଲୀଳା କଥାରେ କ'ଣ ଆମେ କହିପାରିବୁ? ତଥାପି ତ କହୁଛନ୍ତି ଅନନ୍ତ ହେଉଛି କଳିଯୁଗର ଅନନ୍ତ ଗାଦି ହୋଇବ ବଳବନ୍ତ, ଆମ ଠାକୁରେ ଗୁରୁ କହନ୍ତି। ତ ସେଇ ଅନୁସାରେ ଅଛି ତ ଗୁପ୍ତ ହେଇକି ଅଛି ଏବେ। ସେ ତାଙ୍କ ଇଚ୍ଛା ହେଲେ ସେ ପ୍ରକାଶିତ ହେବେ। କେବେ ତାଙ୍କ ଇଚ୍ଛାରେ ଆମେ କ'ଣ କହିପାରିବା କେବେ ହେବ ବୋଲିକିରି? ଆଉ ଖୁବ୍ ଆରି ଏଇ 24-25 ଭିତରେ ଆମେ ଅନୁମାନ କରୁଛୁ, ଯାହା ଠାକୁରଙ୍କ କହିବା ଅନୁସାରେ ଆରି ଭିତରେ ପ୍ରକାଶିତ ହେବ। ଅନନ୍ତ ଚଉରା ଶୂନ୍ୟରେ ଝୁଲନ୍ତି ଏଇ ଚଉରା। କେମିତି ଆଶ୍ଚର୍ଯ୍ୟ କଥା, କେମିତି କ'ଣ ନା ସକାଳୁ ଦିନେ ଦୁଇ ଜଣ ସେ ହେଉଛି ଅନାଥ ଭାଉଜ, ଅନାଥ ଭାଇଙ୍କର ଭାଉଜ ଆଉ ଜଣେ ସ୍ତ୍ରୀ ଲୋକ, ସେ ଆସିକିରି ଚଉରା ଧୁଆଧୁଇ କରିକିରି ଯେତେବେଳେ ଦୁଇ ଜଣ ଏକା ସାଙ୍ଗେ ଚଢ଼ି ଯାଆନ୍ତି ଚଉରାକୁ ପାଣି ଦେବା ପାଇଁ, ଚଉରା ଦୋହଲିଛି। ଦୋହଲିବା ପରେ କ'ଣ ହେଇଛି ନା ସେ ଜଣେ ଓହ୍ଲେଇ ଆସିଲା, ତଥାପି ଦୋହଲୁଛି। ଦୁଇ ଜଣ ତ ଓହ୍ଲେଇ ପଳେଇ ଆସିଲେ, ସେ ରହିଗଲା ଚଉରା ସେମିତି। ତାପରେ ଆସିକି ଠାକୁରଙ୍କୁ ଜଣେଇଥିଲେ। ଜଣେଇବା ପରେ କହିଲେ କି ତୁମେ ଠାକୁରଙ୍କର ଲୀଳା ସେ କରିଥିଲେ, ତୁମେ କାହିଁ ଚଢ଼ୁ ଯାଇଥିଲ ଦୁଇ ଜଣ ଏକାଥରେ, ଜଣେ ଜଣେ କି ଚଉରା ଉପରେ ଗଲନି ଯଦି ଯାଇଥିଲ, ଏମିତି କହିବା ଭିତରେ ସେମିତି ସେ ଆଉ ଦୁଇ ଜଣ ଚଉରା ଉପରେ ତାର ଯାଆନ୍ତି। ଏଇଟା ହେଉଛି 15 ବର୍ଷ ତଳର କଥା।
ତାପରେ ଆଉ କେହି ଦି ଜଣ ଚଢ଼ନ୍ତିନି?
ନା, ଦି ଜଣ ଚଢ଼ନ୍ତି, ସେଇ 2 ଜଣ ଚଢ଼ିବେନି କହିଲେ ଚଢ଼ିବେନି, କିନ୍ତୁ ଏଇ ଜଣେ ଜଣେ ଚଢ଼ିବେ। ଆଉ ସମସ୍ତେ 2 ଜଣ, 4 ଜଣ, 8 ଜଣ ଚଢ଼ନ୍ତି, କିଛି ନାହିଁ।